ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆଜି ଏହି ଭିଡିଓରେ ଆମେ ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା mean of group data by direct method ନିର୍ଣ୍ଣୟ କରିବା ଶିକ୍ଷା କରିବା। ତୁମମାନଙ୍କର ମନେ ଥିବ ଯେ ଆମେ ପୂର୍ବ ଶ୍ରେଣୀରେ ଅବର୍ଗୀକୃତ ଅଙ୍କ ଏବଂ ବର୍ଗୀକୃତ ବାରମ୍ବାରତା ବଣ୍ଟନ ଅର୍ଥାତ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ଶିକ୍ଷା କରିସାରିଛେ। ଆସ ଆମେ ଆଜି ଏହା ଉପରେ ଆଉ ଏକ ନଜର ପକାଇବା। ଏହି ଉଲ୍ ମଣ୍ଡିରେ ରହିଥିବା 30ଟି ଦୋକାନରେ ରଖାଯାଇଥିବା ଉଲ୍ର ବସ୍ତାର ସଂଖ୍ୟା ନିମ୍ନରେ ଦର୍ଶାଯାଇଛି, ଯାହାକୁ କି ଆମେ ପ୍ରାପ୍ତ ଅଙ୍କ ଅର୍ଥାତ୍ ର ଡାଟା କହିଥାଉ। ଏହି ଅଙ୍କଗୁଡ଼ିକ ସାହାଯ୍ୟରେ କ'ଣ ତମେ କହିପାରିବ ଯେ କେଉଁ ଦୋକାନରେ 18ଟି ବସ୍ତା ରହିଛି? ଏକଦମ ଠିକ୍। ଏହିପରି ସମସ୍ୟା ସମାଧାନ କରିବା ପାଇଁ ଆମେ ଅବର୍ଗୀକୃତ ବାରମ୍ବାରତା ବଣ୍ଟନ ସାରଣୀର ବ୍ୟବହାର କରିବା ପୂର୍ବରୁ ଶିଖିସାରିଛେ, ଯାହାକୁ କି ନିମ୍ନ ସାରଣୀ ଦ୍ୱାରା ପ୍ରଦର୍ଶିତ କରାଯାଇଛି। ସାରଣୀ ଦେଖି ଆମେ କହିପାରିବା ଯେ 18ଟି ବସ୍ତା ମୋଟ 4ଟି ଦୋକାନରେ ରହିଛି। ଯଦି ତୁମକୁ କୁହାଯିବ ଯେ ଏହି ବର୍ଗୀକୃତ ଅଙ୍କଗୁଡ଼ିକରୁ ସେଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କର, ତେବେ କ'ଣ ତୁମେ ମାଧ୍ୟ ନିର୍ଣ୍ଣୟ କରିପାରିବ? ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ସମସ୍ତ ଅନୁଧ୍ୟାନର ଯୋଗଫଳ ବିଭକ୍ତ ଅନୁଧ୍ୟାନର ସଂଖ୍ୟା ଭାଗ କରିବାକୁ ହେବ। ଅର୍ଥାତ୍ ପ୍ରତିଟି ଅନୁଧ୍ୟାନ xi କୁ ତାହାର ସଙ୍ଗତ ବାରମ୍ବାରତା fi ରେ ଗୁଣନ କର। ସେଗୁଡ଼ିକର ଗୁଣନ fi xi ର ଯୋଗଫଳ 674ରେ ବାରମ୍ବାରତା fi ର ଯୋଗକୁ 30ରେ ଭାଗ କରିବା, ଯାହାକୁ ସମାଧାନ କରିବା ପରେ ମାଧ୍ୟ ପ୍ରାୟ 22.46 ପ୍ରାପ୍ତ ହେବ। ଏହିଠି ସିଗ୍ମା ଚିହ୍ନର ଅର୍ଥ ହେଉଛି ଯୋଗ ଅର୍ଥାତ୍ ସମେସନ୍ କରିବା। କିନ୍ତୁ ଧ୍ୟାନ ଦେବ ଯେ ଏହି ନିୟମ ସେହି ସମୟ ପର୍ଯ୍ୟନ୍ତ ଉପଯୋଗୀ ରହିବ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଦୈନନ୍ଦିନ ଜୀବନ ସ୍ଥିତିରେ ଛୋଟ ଅଙ୍କ ରହିଛି। କିନ୍ତୁ ତମେ କହିପାରିବ କି ଯଦି ଅଙ୍କର ସଂଖ୍ୟା ବହୁତ ଅଧିକ ରହିଥାଏ ତେବେ ଆମେ କ'ଣ କରିବା? ଆସ ଉପରୋକ୍ତ ଉଦାହରଣ ଦ୍ୱାରା ଏହା ବୁଝିବାକୁ ଆମେ ଚେଷ୍ଟା କରିବା। ଅଙ୍କ ଅଧିକ ହେବା କାରଣରୁ ଆମେ ସେହି ବର୍ଗୀକୃତ ହୋଇନଥିବା ଅଙ୍କଗୁଡ଼ିକୁ ବର୍ଗୀକୃତ ଅର୍ଥାତ୍ ବଣ୍ଟନ କରି ଛୋଟ ଛୋଟ କରିଦେବା। ଉପରୋକ୍ତ ଅଙ୍କଗୁଡ଼ିକରୁ ଏହା କହିପାରିବା ଯେ ଆମ ପାଖରେ ସର୍ବନିମ୍ନ 13ଟି ଏବଂ ସର୍ବାଧିକ 34ଟି ଅଖା ଅଛି। ତେଣୁ ବର୍ଗୀକୃତ ଅଙ୍କର ପ୍ରସାରକୁ 5ର ବର୍ଗ ବ୍ୟବଧାନରେ ବିଭକ୍ତ କରି ସେଗୁଡ଼ିକୁ ବର୍ଗୀକୃତ ଅଙ୍କରେ ବଦଳାଇ ଦିଅନ୍ତୁ। ଏଠାରେ ପ୍ରଥମେ ବ୍ୟବଧାନ 10ରୁ 15, ଦ୍ୱିତୀୟ ବ୍ୟବଧାନ 15ରୁ 20 ରହିଛି ଏବଂ ଏହିପରି ଭାବରେ ଶେଷ ବ୍ୟବଧାନ 30ରୁ 35 ହେବ। କିନ୍ତୁ ମନେ ରଖନ୍ତୁ ଯେ ବର୍ଗର ବ୍ୟବଧାନର ବାରମ୍ବାରତା ନିର୍ଦ୍ଧାରଣ କରିବା ବା ଆଲୋକେଟିଂ ଫ୍ରିକ୍ୱେନ୍ସି ସମୟରେ କୌଣସି ବର୍ଗର ବ୍ୟବଧାନର ଉପର ବର୍ଗ ସୀମାରେ ଆସୁଥିବା ଅନୁଧ୍ୟାନ ଆପେ ଆପେ ପରବର୍ତ୍ତୀ ବର୍ଗ ବ୍ୟବଧାନରେ ନିଆଯାଇଥାଏ। ଏଣୁ ଆମେ ଏହାକୁ କହୁ ଯେ ବର୍ଗ ମଧ୍ୟରେ ବ୍ୟବଧାନ 10ରୁ 15 ମଧ୍ୟରେ 5, 15ରୁ 20 ମଧ୍ୟରେ 8 ଏବଂ ଶେଷ ବ୍ୟବଧାନ 30ରୁ 35 ମଧ୍ୟରେ 8ଟି ଦୋକାନ ରହିବ। ଏବଂ ଏହାକୁ ଆଧାର କରି ଏକ ବର୍ଗୀକୃତ ପୁନଃପୌନିକତା ସାରଣୀ ପ୍ରସ୍ତୁତ କରିବା। ଯେହେତୁ ଆମେ ଏହି ଅଙ୍କଗୁଡ଼ିକ ସାହାଯ୍ୟରେ ମାଧ୍ୟ ନିର୍ଣ୍ଣୟ କରିବା, ସେଥିପାଇଁ ଆମକୁ ଏପରି ଏକ ବିନ୍ଦୁ ଆବଶ୍ୟକ ହେବ ଯାହାକି ପ୍ରତ୍ୟେକ ବର୍ଗର ବ୍ୟବଧାନର ପ୍ରତିନିଧିତ୍ୱ ବା ରିପ୍ରେଜେଣ୍ଟେସନ୍ କରିବ। ଅତଏବ ଆମେ ପ୍ରତ୍ୟେକ ବର୍ଗର ବ୍ୟବଧାନର ମଧ୍ୟବିନ୍ଦୁ ବା ବର୍ଗ ଚିହ୍ନକୁ ତାହାର ପ୍ରତିନିଧି ଭାବରେ ଧରିନେବା, ଯାହାକୁ କି xi ରେ ଦର୍ଶାଇବା। ଆମେ ଏହି ସାରଣୀରେ ଦେଖୁଛେ ଯେ ପ୍ରଥମ ବର୍ଗ ବ୍ୟବଧାନ ପାଇଁ ମଧ୍ୟବିନ୍ଦୁ 12.5 ରହିଛି ଏବଂ ଏହିପରି ଭାବରେ ସମସ୍ତ ବର୍ଗ ବ୍ୟବଧାନର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତାପରେ ଏସବୁର ମଧ୍ୟବିନ୍ଦୁଗୁଡ଼ିକର ଗୁଣନ ସେଗୁଡ଼ିକର ସଙ୍ଗତ ପୁନଃପୌନିକତା ସହିତ କରିବା। ସେଗୁଡ଼ିକର ଯୋଗଫଳ 685 ସହିତ ସେଗୁଡ଼ିକର ବାରମ୍ବାରତାର ଯୋଗଫଳକୁ 30ରେ ଭାଗ କରିବା ପରେ ଦିଆଯାଇଥିବା ଅଙ୍କର ମାଧ୍ୟ ପ୍ରାୟ 22.83 ପ୍ରାପ୍ତ ହେବ। ମାଧ୍ୟ ନିର୍ଣ୍ଣୟ କରିବାର ଏହି ପଦ୍ଧତିକୁ ପ୍ରତ୍ୟକ୍ଷ ପଦ୍ଧତି ବା ଡାଇରେକ୍ଟ ମେଥଡ଼ କୁହାଯାଏ। ଏଠାରେ ଆମେ ସାରଣୀ 1 ଏବଂ 2ରେ ସମାନ ଅଙ୍କ ପ୍ରୟୋଗ କରିଛେ, କିନ୍ତୁ ତଥାପି ମଧ୍ୟ ଆମେ ଏହି ଦୁଇଟି ମଧ୍ୟରୁ ମାଧ୍ୟର ମୂଲ୍ୟ ଭିନ୍ନ ଭିନ୍ନ ପାଇଥାଉ। ତୁମେ କହିପାରିବ କି ଏହି ଦୁଇଟି ମଧ୍ୟରୁ କେଉଁ ମାଧ୍ୟଟି ଅଧିକ ଠିକ୍? ଏକଦମ ଠିକ୍। ଆମେ କହିପାରିବା ଯେ 22.46 ସଠିକ୍ ମାଧ୍ୟ ଅଟେ, ଯେତେବେଳେ କି 22.83 ଏକ ନିକଟବର୍ତ୍ତୀ ମାଧ୍ୟ ଅଟେ।
ଏହିପରି ଭାବରେ ଆମେ ଯେକୌଣସି ଅବର୍ଗୀକୃତ ଅଙ୍କଗୁଡ଼ିକୁ ବର୍ଗୀକୃତ ଅଙ୍କରେ ପରିବର୍ତ୍ତନ କରି ପ୍ରତ୍ୟେକ ବର୍ଗ ବ୍ୟବଧାନର ମଧ୍ୟବିନ୍ଦୁ ବା ବର୍ଗ ଚିହ୍ନକୁ ତା'ର ପ୍ରତିନିଧି ଧରିନେଇ ସେହି ଅଙ୍କଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କରିପାରିବା। ଏହି ଭିଡ଼ିଓରେ ଆଜି ଆମେ ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ନିର୍ଣ୍ଣୟ କରିବା ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା।